ଗୋଟିଏ ଛୋଟ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଆମ ଆଦମୀ ପାର୍ଟି ଆଜି ସମଗ୍ର ଦେଶରେ ନିଜର ସ୍ୱତନ୍ତ୍ର ବିଚାର ଓ ଚିନ୍ତାଧାରାକୁ ନେଇ ଚର୍ଚ୍ଚାରେ ରହିଛି ଏବଂ ଧୀରେ ଧୀରେ ଦେଶରେ ଗୋଟିଏ ପରେ ଗୋଟିଏ ରାଜ୍ୟ ନିଜର ଶାସନ ଭାର ନେଇଛି। ତେବେ ଓଡ଼ିଶା ବି ସେଥିରୁ ବାଦ୍ ପଡ଼ିନାହିଁ। ଆମ ଆଦମୀ ପାର୍ଟି ଓଡ଼ିଶାର ଗଜପତି ଜିଲ୍ଲା ତରଫରୁ ପାରଳାଖେମୁଣ୍ଡିସ୍ଥିତ ଟାଉନ୍ ହଲ୍ଠାରେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାପତି ତଥା ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଦୁର୍ଗାପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ରାଉତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଗାମୀ 3 ମାସ ମଧ୍ୟରେ ଗଜପତି ଜିଲ୍ଲାର ସମସ୍ତ ବ୍ଲକରେ କମିଟି ଗଠନ ସହ ସକ୍ରିୟ ସଦସ୍ୟକୁ ନେଇ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରାଯିବ ବୋଲି ଦୁର୍ଗାପ୍ରସାଦ ଦାସ କହିଥିଲେ। ଗଜପତି ଜିଲ୍ଲାର ଘରେ ଘରେ ଦିଲ୍ଲୀ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ମଡେଲକୁ ପହଞ୍ଚାଇବା ପାଇଁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ସକ୍ରିୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ ରାଜ୍ୟ କମିଟି ସଦସ୍ୟ ସୌମ୍ୟ ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ଶୈଳବାଳା ପଣ୍ଡା, ଗଞ୍ଜାମ ଜିଲ୍ଲା କମିଟି ସଦସ୍ୟ ସୁକାନ୍ତ ପାଣିଗ୍ରାହୀ, ଗଜପତି ଜିଲ୍ଲା ବରିଷ୍ଠ ସଦସ୍ୟ କିଶୋର ଚନ୍ଦ୍ର ଗୁରୁ ମଞ୍ଚରେ ଉପସ୍ଥିତ ଥିଲେ। ଶ୍ରୀ ଲିଙ୍ଗରାଜ ପାଣିଗ୍ରାହୀ ସଭା ପରିଚାଳନା କରିଥିଲେ। ସଭା ଆରମ୍ଭ ହେବା ପୂର୍ବରୁ ଜିଲ୍ଲା କମିଟି ସଦସ୍ୟ ପାଇଲା ମୁରଲୀ କ୍ରିଷ୍ଣାଙ୍କ ନେତୃତ୍ୱରେ ଏକ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାବୁଲା ରଣା, ତ୍ରିନାଥ ପଟ୍ଟନାୟକ, ଈଶ୍ୱର ରାଓ, ଲୋକନାଥ ଭୁକ୍ତା, ଲୋଗୋସ ଦାସ ବର୍ଦ୍ଧନ, ଜି ଚନ୍ଦ୍ରା ରାଓ, କୋନ୍ଦୁର କୁମାର, ଏସ୍ ରମେଶ ପ୍ରମୁଖ ଯୋଗ ଦେଇଥିଲେ।
ଉପସଭାପତି, ଆମ ଆଦମୀ ପାର୍ଟି ଓଡ଼ିଶା। ଆଜି ଯେଉଁ ଗଜପତି ଜିଲ୍ଲାରେ ଯେଉଁ କର୍ମୀ ସମାବେଶ ହେଇଛି, ଏ ସମାବେଶ ଅରବିନ୍ଦ କେଜରିୱାଲଙ୍କ ଯେଉଁ ସାଲିସ ବିହୀନ ରାଜନୀତି ଆରମ୍ଭ ହେଇଛି, ତାର ପ୍ରତିଫଳନ ଆଜି ଗଜପତି ଜିଲ୍ଲାରେ ଆପଣ ଦେଖିବାକୁ ପାଉଛନ୍ତି। ଦୀର୍ଘ ଦଶନ୍ଧି ପରେ ବି ଗଜପତି ଜିଲ୍ଲା ଆଜି କାହିଁକି ପଛୁଆ? ଜଙ୍ଗଲ, ଜମି, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁଥିରେ ପଛୁଆ ହେଇକି ରହିଛି। ସବୁ ଥାଇକିରି ବି ଆଜି ପଛୁଆ ହେଇକି ରହିଛି। ନା ଏଠି ଶିକ୍ଷା ଅଛି, ନା ଏଠି ସ୍ୱାସ୍ଥ୍ୟ ଅଛି। ଆଜି ରାତି ପାଇଲେ ଆପଣମାନେ ବନ୍ଧୁ ଦେଖୁଛନ୍ତି, ଖଟିଆରେ କେଉଁଭଳି ଭାବରେ ଭଉଣୀମାନେ ବୁହା ହେଉଛନ୍ତି, ଯାହା ରାସ୍ତା ଟିକେ ନାହିଁ। ଘାଟି ଅଞ୍ଚଳ ଏଠି ଦିଲ୍ଲୀ ଭଳିଆ ମହଲ୍ଲା କ୍ଲିନିକ୍ ହେଇପାରିବ। ଆଉ ଏଠି ସ୍କୁଲ କଲେଜ ନାହିଁ, ଅତ୍ୟନ୍ତ ଅପନ୍ତରା ଅବସ୍ଥାରେ ପଡ଼ିଛି। ବିଇଡ଼ି କଲେଜ ସବୁଆଡ଼େ ଖୋଲିଲା, ଗଜପତି ଜିଲ୍ଲାରେ ଖୋଲିଲାନି। ଏଠି ଆପଣ ଦେଖୁଥିବେ ଗୋଟେ ଷ୍ଟାଡ଼ିୟମ୍ ହେଇଛି, ସେ ଷ୍ଟାଡ଼ିୟମ୍ ଅପନ୍ତରା ଅବସ୍ଥାରେ ପଡ଼ି ରହିଛି। ଏଠି ଆପଣ ଦେଖିବେ ସାତଟି ସାତଟି ବଡ଼ ବଡ଼ ପୋଖରୀ କରାହେଲା, ଅପନ୍ତରା ଅବସ୍ଥାରେ ପଡ଼ିଛି। କେତେ ମାନେ ଆମ ନେତୃତ୍ୱ ସେତେବେଳେ ଗଜପତି ରାଜା କେତେ ଦୂରଦୃଷ୍ଟି ସମ୍ପନ୍ନ ଥିଲେ, ଆମେ ସାଧାରଣ ଲୋକଙ୍କୁ ଜଳସେଚନ ପାଇଁ କେତେ ସୁବନ୍ଦୋବସ୍ତ କରିଥିଲେ। ଆଜି ଜଳସେଚନ ପୁରା ନିମ୍ନ ସ୍ତରରେ ଏଠି ରହିଛି। ଆଗାମୀ
ସାର୍, ଆଜିର ସମାବେଶ କେମିତି ଥିଲା?
ଆଜିର ସମାବେଶ ସାତଟିଆଙ୍କ ବ୍ଲକର ସାଧାରଣ ପଞ୍ଚାୟତର ଗ୍ରାମାଞ୍ଚଳରୁ ସାଧାରଣ ଲୋକଙ୍କୁ ନେଇକି ଆଜି ହେଇଛି। ଏ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ବଳବତ୍ତର ରହିବ। ପ୍ରତି ବ୍ଲକରେ କମିଟି ତିଆରି ହେବ, ପ୍ରତି ପଞ୍ଚାୟତରେ କମିଟି ତିଆରି ହେବ। ଆଗାମୀ ମାସେ ଭିତରେ ପୁଣି ପାରଳାଖେମୁଣ୍ଡିରେ ଗୋଟେ 1000 ପିଲାଙ୍କୁ ନେଇକରି, ଆଉ ଗୋଟେ 1000 କର୍ମୀମାନଙ୍କୁ ନେଇକରି ଆଉ ଗୋଟେ ବଡ଼ ଧରଣର ସମାବେଶ ହେବାକୁ ଯାଉଛି, ଯେତେବେଳେ ଆଜି ଯେଉଁ ଦିଆହେଇଛି ଫର୍ମ, ସେ କଥା ଆସିବ। ତେଣୁ ଆଗାମୀ ଦିନରେ ଗଜପତି ଜିଲ୍ଲା ସାତଟି ବ୍ଲକ, ଯୋଡ଼ିଏ ନିର୍ବାଚନ ମଣ୍ଡଳୀ ପୁରା ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଅଲଗା ଦଳକୁ ଦେଖେଇଦେବ ଯେ ଗଜପତି ଜିଲ୍ଲାରେ ଆମ ଆଦମୀ ପାର୍ଟି ଆଗୁଆ ହେବ ଏବଂ ସାଧାରଣ ଲୋକଙ୍କ ପାଇଁ କାମ।
ବିଜେପି, କଂଗ୍ରେସ ଏବଂ ବିଜେଡ଼ିକୁ ଆପଣ ବାଦ ଦେଇପାରିବେ କି?
ଦେଖନ୍ତୁ, ଯେଉଁ ରାଜନୀତି ଚାଲିଛି, ଇଏ ମାଂସ ମଦର ରାଜନୀତି ଚାଲିଛି। ଏ ଆଜିର ସାଧାରଣ ଲୋକ ଆଜି ସେ ରାଜନୀତିକୁ ପସନ୍ଦ କରିବା ପାଇଁ ଚାହୁଁନାହାନ୍ତି। ଇଏ ଚାହୁଁଛନ୍ତି ମୋ ଛୁଆକୁ ରୋଜଗାର, ଇଏ ଚାହୁଁଛନ୍ତି ମୋ ଛୁଆ କେମିତି ଦାଦନ ନଯିବ, ଇଏ ଚାହୁଁଛନ୍ତି ମୋ ଧାନ କେମିତି ଉଚିତ ମୂଲ୍ୟରେ ବିକ୍ରି ହେବ, ଇଏ ଚାହୁଁଛନ୍ତି ମୋ ଜଙ୍ଗଲଜାତ ଦ୍ରବ୍ୟର କେମିତି ଉପଯୁକ୍ତ ମୂଲ୍ୟ ମିଳିବ। ତେଣୁ ଏ ରାଜନୀତି ଆଗାମୀ ଦିନରେ ଲଢ଼େଇ ଜାରି ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆଗାମୀ ଦିନମାନଙ୍କରେ ଆପଣଙ୍କର ସରକାର ଯଦି ଆସିବ, କ'ଣ ସବୁ ସୁବିଧା ଜନସାଧାରଣଙ୍କୁ ଦେବେ ବୋଲି କହୁଛନ୍ତି?
ଦେଖନ୍ତୁ, ଦିଲ୍ଲୀରେ ଆମେ ଗୋଟେ ମଡେଲ କରିକି ଦେଖେଇଛୁ। 200 ୟୁନିଟ୍ ବିଜୁଳି, କୋଟିଏ ଟଙ୍କା ହେଲେ ବି ସ୍ୱାସ୍ଥ୍ୟ ପାଇଁ ଫ୍ରି ଅଛି। ଦିଲ୍ଲୀରେ ଆପଣ ମହିଳାମାନଙ୍କ ପାଇଁ 1000 ଟଙ୍କା ଦିଆହେଉଛି ମହିଳା ଭତ୍ତା। ସବୁଠୁ ବଡ଼ କଥା ହେଲା ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ ଯାହା 500 ହେଇକିରି ଅଛି, ଦିଲ୍ଲୀରେ ଆଜି 2500, ଏଠି ଆନ୍ଧ୍ରପ୍ରଦେଶରେ ବି 2500 ଆଗ ତାକୁ ଏଠି ଦିଆହେବ। ଧାନ କୁଇଣ୍ଟାଲ ସେଠି 3000 ଟଙ୍କା, ଆପଣମାନେ ଜାଣିଥିବେ, କରାଯାଇ ସାରିଛି ପଞ୍ଜାବରେ, ଏମ୍ଏସ୍ପିରେ ଦିଆହେବ ବୋଲି। ଏ କଥା ଏଠି ବି କରାହେବ। 3000 ଟଙ୍କାରୁ କେହି ବି ଯାହା ଆମର ଏମ୍ଏସ୍ପି ଅଛି ସେଥିରୁ ଯେମିତି କମ୍ ହେବନି। ଯେଉଁ ବିପର୍ଯ୍ୟୟ ପରିଚାଳନା ଅଛି, ତାକୁ ସଂଶୋଧନ କରାହେବ। ହେକ୍ଟର ପିଛା 50,000 ଟଙ୍କା ଯେଉଁ ଦିଆହେଉଛି କ୍ଷତିପୂରଣ, ଗଜପତି ଜିଲ୍ଲାରେ ବି ସେ କ୍ଷତିପୂରଣ ଦିଆହେବ। ଏଠୁ ଗୋଟିଏ ପିଲା କେମିତି ଦାଦନ ନ ଯିବେ, ସେଥିଲାଗି ପ୍ରଚେଷ୍ଟା ଜାରି।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.